ହିଁ ଯାହା ହେବ ସେଟା ପତାପତି କରିବା। ବାକି କିନ୍ତୁ ପ୍ରଶାସନ, ତହସିଲଦାର, ସେ ଆଇଆଇସି ସାର୍ ସମସ୍ତେ ସେଠି ଅଛନ୍ତି। ଏମାନେ ଆଣିକିନା ଇଆଡ଼େ ମାନେ କାର ଅନୁମତିରେ ଆଣିକିନା ଏଠି ପୋତିଦେଲେ?
ସେଟା ଏକା ଆମର ଯେହେତୁ ଆମର ପରମ୍ପରାରେ, ଆମର ଗୋଣ୍ଡ ସମ୍ପ୍ରଦାୟରେ ସେମାନେ ଯୋଡ଼ି ନାହାନ୍ତି। ଯେହେତୁ
ଏପ୍ରିଲ 17 ତାରିଖରେ ନବରଙ୍ଗପୁର ଜିଲ୍ଲାର ରାଇଘର ଥାନା ଅଞ୍ଚଳରେ ଏକ ବିବ୍ରତକର ଘଟଣା ଘଟିଛି। ଧାର୍ମିକ ଘୃଣା ଦ୍ୱାରା ପ୍ରଭାବିତ ହୋଇ କିଛି ବ୍ୟକ୍ତି ସର୍ବାନ ଗୋଣ୍ଡଙ୍କ ମୃତଦେହକୁ ତାଙ୍କ କବରରୁ ଖୋଳି ବାହାର କରିଛନ୍ତି। ଏହି ଘୃଣ୍ୟ କାର୍ଯ୍ୟ ସ୍ଥାନୀୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ମର୍ମାହତ କରିଛି ଏବଂ ବ୍ୟାପକ ଚିନ୍ତା ସୃଷ୍ଟି କରିଛି। କବର ଅପବିତ୍ର କରିବା କେବଳ ଜଣେ ବ୍ୟକ୍ତିଙ୍କ ଶେଷ ବିଶ୍ରାମ ସ୍ଥାନର ଉଲ୍ଲଂଘନ ନୁହେଁ, ବରଂ ଧାର୍ମିକ ଅସହିଷ୍ଣୁତା ଏବଂ ଘୃଣାର ପ୍ରଦର୍ଶନ ମଧ୍ୟ। କର୍ତ୍ତୃପକ୍ଷ ବର୍ତ୍ତମାନ ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ସମ୍ପ୍ରଦାୟକୁ ଆଶ୍ୱାସନା ଦେଇଛନ୍ତି ଯେ ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପ୍ରଦାୟ ନେତାମାନେ ଏହି ହିଂସାକାଣ୍ଡର ସମାଧାନ କରିବା ପାଇଁ ଏକାଠି ହୋଇଛନ୍ତି ଏବଂ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କ ମଧ୍ୟରେ ଶାନ୍ତି ଏବଂ ସଦ୍ଭାବନା ପାଇଁ ଆହ୍ୱାନ ଦେଇଛନ୍ତି। ଏପରି ଘଟଣା କେବଳ ସ୍ଥାନୀୟ ସମ୍ପ୍ରଦାୟର ସୁରକ୍ଷା ଏବଂ ଏକତାକୁ ବିପଦରେ ପକାଇ ନାହିଁ, ବରଂ ସମଗ୍ର ସମାଜ ଉପରେ ମଧ୍ୟ ଏହାର କୁପ୍ରଭାବ ପକାଇଥାଏ। ଏକ ଶାନ୍ତିପୂର୍ଣ୍ଣ ଏବଂ ସମନ୍ତ ସହାବସ୍ଥାନ ସୁନିଶ୍ଚିତ କରିବା ପାଇଁ ସମସ୍ତ ଧର୍ମର ଲୋକଙ୍କ ପାଇଁ ଏକାଠି ହୋଇ ଘୃଣା ଏବଂ ହିଂସା ବିରୁଦ୍ଧରେ ଠିଆ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଇଘର ଥାନା ଅଞ୍ଚଳରେ ଘଟିଥିବା ଘଟଣା ଆମ ସମାଜରେ ବିଭିନ୍ନ